ବେଦ୍‌ଲି ଖଡ଼ିଆଙ୍କୁ ହେଇଗଲାନ ୮୫ ବରଷରୁ ହେଲେ ବେଶୀ, ହେଲେ ତାଙ୍କେ ଭତ୍ତା ପଇସା ନି ମିଲବାର୍। 12 ବରଷ ହେଇଗଲାନ ତାଙ୍କର ସ୍ୱାମୀ ଖରାପ ହେଇଯାଇଛନ୍। ଖରାପ ହେବାର ପରେ ପୁଅମାନେ ବି ନି ପଚରାବାର୍। ଗୁଟେ ପୁଅ ପାଗଲ ହେଇଗଲା ତ ଆଉ ଦୁଇଟା ପୁଅ ଖରାପ ହେଇଗଲେ। ହେଲେ ଯେନ୍ ପୁଅମାନେ ଅଛନ୍ ସେମାନକେ ମାରୁଛନ୍, ପିଟୁଛନ୍, ହେଲେ ଖାଇବାର୍ ଲାଗି ନି ଦେବାର୍। ଭିକ୍ ମାଗି ମାଗିକିରି ଚଲୁଛନ୍ ବେଦ୍‌ଲି ଖଡ଼ିଆ। ଆସୁନ୍ ଦେଖମା ଇ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ହିମଗିର୍ ବ୍ଲକର ଟାଙ୍ଗରଡିହି ଆଗାଡ଼େ ଥିବା ଗୁଟେ ଗାଁ ଠାନେ। ତ ଆସୁନ୍ ବୁଝି ଜାନମା ବେଦ୍‌ଲି ଖଡ଼ିଆ କାଣା କହୁଛନ୍ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଭତ୍ତା ମିଲସି?
ନୁହେଁ ମିଲେ।
କେନ୍ତା କାମ କରସ?
କାଣା କାମ କରିପାରେ? କିଛି କାମ କରି ନି ପାରେ।
ତମର ପୁଅମାନେ ତମକେ ନି ପୁଷନ୍?
ଚାରିଟା ପୁଅ, ହଁ ବୁଝ, ବୁଝୁଛ ବେଲେ ହଁ ବୁଝ। ବେଲେ ବଡ଼ ପୁଅ ଖରାପ ହେଇଗଲା, ମଝିଲା ପୁଅ ଖରାପ ହେଇଗଲା। ବଡ଼ ପୁଅ ଘର ଏଇଟା, ବଡ଼ ପୁଅ ଘର ଏଇଟା, ମଝିଲା ପୁଅ ଘର ହେଟା। ମୋର ଘର ଦେଇଛନ୍ ସରକାର ହେଟା। ମୋର୍ ଛୁଟେ ପୁଅ ହେଟା ବନାଲା, ମାକେ ଛାଡ଼ିକରି ଭାଗି ଦେଲାନ। ଭଗବାନ କରନ୍ତୁ, ଭଗବାନକେ ଧୈର୍ଯ୍ୟ ରଖ। କାହାକେ ଟିକେ ଏ ବାବୁ ଦିଅ 10 ଟଙ୍କା, ତୁମକେ ଏଖନ ନି କହିଲି। ମୁଇଁ ସେ ହିନ୍ଦୀ କଥା ନି ଜାନେ। 5 5 ଟଙ୍କା ଦେବ ହେଲେ 15 ଟଙ୍କା ହେବା କହିଲି ଏନ୍ତା।
ଆପଣମାନେ ଦେଖିଲେ ବେଦ୍‌ଲି ଖଡ଼ିଆ କାଣା କହିଲେ। ସେମାନେ ବହୁତ ସଂଘର୍ଷରେ ତାଙ୍କର ଜୀବନ ବିତଉଛନ୍ ଇ ବୁଢ଼ୀ ବୟସେ। ଯେନ୍ ଘରଟା ମିଲିଥିଲା ସେ ଘରରେ ଗାଏମାନେ ରହୁଛନ୍। ସେମାନେ ତାଙ୍କର ସାନ ପୁଅର ଘରେ ରାନ୍ଧସନ୍ ବାଢ଼ସନ୍ ଆଉ ସେ ଘରେ ଯାଇକରି ଶୁଇସନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆଶା କରୁଛୁ ତାଙ୍କୁ କିଛି ନା କିଛି ସରକାରୀ ସୁବିଧା ମିଲିଯିବା, ଯେହେତୁ କି ତାଙ୍କୁ କୌଣସି ପ୍ରକାରର ସୁବିଧା ଏଖେନ୍ ତକ୍ ନିହା ମିଲେ, ନା ହରିଶ୍ଚନ୍ଦ୍ର ଯୋଜନା ମିଲିଛେ ଆଉ ନା ହିଁ ଭତ୍ତା ପଇସା। ତ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।